करता इस संसार में जन्म लेगा, जो जिसका नाम यीशु मसीह होगा, एक कुंवारी लड़की के द्वारा, जो कि पवित्र होगा और वो एक आत्मा परमेश्वर के तरफ से उंडेल दिया जाएगा और वो पवित्र आत्मा उसके कोख में गर्भवती होकर एक इंसान को पैदा करेगा, जो कि उसका नाम यीशु होगा। और वो यीशु खुद कोई इंसान नहीं, बल्कि परमेश्वर ही उस रूप को मनुष्य रूप में धारण किया और इस संसार में आकर के मनुष्य जो पापी है, उसने पापी से प्रेम किया, उसने पापी से प्रेम किया, क्योंकि कई लोग पापी से घृणा करते हैं, पापी को मिटाना चाहते हैं, पापी को खत्म करना चाहते हैं, लेकिन परमेश्वर पापी को नहीं खत्म करता। पापी व्यक्ति से प्रेम करता है, पाप से घृणा करता है और इसलिए उसने पापियों के साथ संसार में रहकर वो रास्ता बताया, वो जीने का शिक्षा दिया, जिनके द्वारा उनके लिए एक उस उद्धार का मार्ग तैयार किया गया, जहां पर उस उद्धार के मार्ग में जाने के लिए उनके लिए एक बलिदान होना चाहिए। और वो बलिदान जब जानवर का हम करते आए हैं और हमें छुटकारा और उससे चंगाई नहीं मिला, तो उसने खुद को, अपने आप को क्रूस में बलिदान कर दिया। इस क्रूस में बलिदान कर दिया, अपना लहू को बहाया। यीशु मसीह को कोई किसी ने उस दुश्मनी से उसको नहीं मारा, क्योंकि परमेश्वर की योजना के अनुसार खुद को उसने बलिदान करने के लिए अपने जीवन को अर्पण किया और कहा, हाँ, मेरा बलिदान करो। ऐसा बलिदान करके जो लहू बहाया गया, सच में उस लहू आज भी पवित्र है और
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାକରେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାର ଫଳରେ ଆଗକୁ ଆସୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ତ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଯେଉଁ ଭିଡ଼ିଓଟିକୁ ବର୍ତ୍ତମାନ ଆପଣମାନେ ଦେଖିଲେ, ପ୍ରିୟର ମୋର ଭାଇ ଭଉଣୀମାନେ, ହିନ୍ଦୁ ଗାଁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଛନ୍ତି। ଆଉ ଅନେକ ଭାଇମାନେ, ମା ମାନେ, ଅନେକ ଭଉଣୀମାନେ ମଧ୍ୟ ସୁସମାଚାର ପ୍ରଚାର କରିବାର ଶୁଣୁଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ସତ୍ୟ ବିଷୟ ପ୍ରଚାର କରାଯାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଏହି ଧରାପୃଷ୍ଠକୁ ଆସିଥିଲେ ଏବଂ ଜଣେ କୁମାରୀଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପାପୀ ମାନବକୁ ଉଦ୍ଧାର କରିବା ନିମନ୍ତେ ସେ ଏହି ଧରାପୃଷ୍ଠକୁ ଆସିଥିଲେ। ଆଜିକା ଦିନରେ ପାପୀମାନଙ୍କୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ପ୍ରିୟର ମୋର ଭାଇ ଭଉଣୀମାନେ, ଭଲ ଲୋକଙ୍କ ପାଇଁ କେହି ମଧ୍ୟ ଆଉ ଚିନ୍ତା କରେ ନାହିଁ କିମ୍ବା ମେଡ଼ିକାଲକୁ ନିଅନ୍ତି ନାହିଁ। କେବଳ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ହିଁ ମେଡ଼ିକାଲ ନିଆଯାଏ। ସେହିପରି ପାପୀମାନଙ୍କୁ ସେମାନଙ୍କର ସମସ୍ତ ଅପରାଧରୁ, ସମସ୍ତ ପାପରୁ, ସମସ୍ତ ସଙ୍କଟରୁ, ସମସ୍ତ ମୃତ୍ୟୁରୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ 2000 ବର୍ଷ ପୂର୍ବେ ଆସିଥିଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଏଠାରେ ପ୍ରଶ୍ନ ଉଠେ ଯେ ଯେଉଁ ଭିଡ଼ିଓଟାକୁ ଆପଣମାନେ ଦେଖୁଛନ୍ତି, ଏଥିରେ ଯେ ସତ୍ୟ ରୂପେ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଉଛି ଯେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କରୁଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆଜି ବି ବିଶ୍ୱାସ କରିବେ, ସେମାନେ ଅନନ୍ତ ନରକରୁ, ଅନନ୍ତ ମୃତ୍ୟୁରୁ ଜୀବନ ପାଇବେ। ସେହି ଜୀବନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେହିମାନେ ସେ ଅନନ୍ତ ନରକରୁ ଉଦ୍ଧାର ପାଇବେ ଏବଂ ନୂତନ ଜୀବନ, ଅନନ୍ତ ଜୀବନ ପାଇପାରିବେ। ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ଆଉ କେହି ମଧ୍ୟ ଉଦ୍ଧାରକାରୀ ନାହାନ୍ତି। ଲେଖା ଅଛି ଏଫିସୀ ତାର 4 ପର୍ବ 12 ପଦରେ, କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ନାମ ଦିଆଯାଏ ନାହିଁ, ଆଉ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଏହିପରି ପୃଥିବୀରେ କୌଣସି ନାମ ଦିଆଯାଏ ନାହିଁ। କେବଳ ସେହି ନାମ, ଗୋଟିଏ ନାମ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେହି ନାମରେ ହିଁ ମାତ୍ର ଅନନ୍ତ ଜୀବନ ଅଛି, ସେହି ନାମରେ ହିଁ ମୁକ୍ତି ଅଛି, ସେହି ନାମରେ ହିଁ ଶାନ୍ତି ଅଛି, ସେହି ନାମରେ ହିଁ ଉଦ୍ଧାର ଅଛି। ପ୍ରିୟର ମୋର ଭାଇ ଭଉଣୀମାନେ, ଯେଉଁମାନେ ନିଜ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବେ, ନିଜର ପାପକୁ ପ୍ରଭୁ ଯୀଶୁଙ୍କଠାରେ ସ୍ୱୀକାର କରିବେ, ପ୍ରଭୁ ସେମାନଙ୍କୁ ଗ୍ରହଣ କରିବେ। ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଆଉ ଏଠାରେ ସତ୍ୟ ବିଷୟ ପ୍ରଚାର କରାଯାଉଛନ୍ତି। ଦେଖୁଅଛୁ ଯେ ଆମେମାନେ ଯେ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସିଥିଲେ କେବଳ ସେହି ପାପରେ ପତିତ ହୋଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସେମାନଙ୍କୁ ବଞ୍ଚେଇବା ନିମନ୍ତେ ପ୍ରଭୁ ଆଉ କ୍ରୁଶରେ ନିଜର ଜୀବନ ଦେଲେ। ଏହିପରି କୌଣସି ଦେବାଦେବୀତା ଆଉ ଅନେକ ଦେବାଦେବୀମାନେ ଅଛନ୍ତି, ସେମାନେ କୌଣସି ପ୍ରକାର ଆଉ ଏହିପରି ବଳିଦାନ ହୋଇନାହାନ୍ତି, କିନ୍ତୁ ସେମାନେ ମନୁଷ୍ୟମାନଙ୍କ ଠାରୁ ବଳି ପାଇବା ପାଇଁ ଚାହାନ୍ତି। କେବଳ ସେମାନଙ୍କୁ ସେମାନେ ଉଦ୍ଧାର କରିବାର ସେମାନଙ୍କର ଆଉ ଇଚ୍ଛା ନାହିଁ ଯେ ସେମାନେ କାହାର କି ମଧ୍ୟ ଆଉ ସେବା କରିବା ସୁସ୍ଥ କରିପାରନ୍ତି ନାହିଁ। କେବଳ ଯେଉଁମାନେ କି ସତ୍ୟ ବିଷୟ ଜାଣିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେଇମାନେ ହିଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ଅଛନ୍ତି। ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଥିଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରିୟର ମୋର ଭାଇ ଭଉଣୀମାନେ, ଯେକୌଣସି ଜାତିର ଲୋକ ହଉ, ଯେକୌଣସି ଧର୍ମର ଲୋକ ହଉ ନା କାହିଁକି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସିବେ, ସେମାନଙ୍କୁ ପ୍ରଭୁ ଅନନ୍ତ ଜୀବନ ଦେବେ। ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକ ଆଜି ନିଜ ନିଜ ଅପରାଧ, ନିଜ ନିଜ ପାପରେ ଜୀବନଯାପନ କରୁଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ଅନେକ ଲୋକ ପାପୀମାନଙ୍କୁ ବିନଷ୍ଟ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ମାରିବା ପାଇଁ ଚାହାନ୍ତି, ଆଉ ଗାଁରେ ମଧ୍ୟ ସେମାନେ ପୁରେଇ ଦେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ସୁଦ୍ଧା ପାପରେ ପତିତ ଥିବା ସମୟରେ ଆମମାନଙ୍କୁ ପ୍ରେମ କଲେ ଏବଂ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ନିଜର ଜୀବନ ଦେଲେ ଏବଂ ଆମମାନଙ୍କୁ ପାପରୁ କ୍ଷମା କଲେ। ଆମମାନଙ୍କର ଅପରାଧ ଆଉ ଆମମାନଙ୍କର ସମସ୍ତ କ୍ଲେଶ ଆଉ ଆମମାନଙ୍କର ସମସ୍ତ ରୋଗ, ଆମମାନଙ୍କର ସମସ୍ତ ମୃତ୍ୟୁର ପୀଡ଼ାକୁ ପ୍ରଭୁ ଯୀଶୁ ଦୂର କରିଦେଲେ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆପଣମାନେ ନିଜ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସମର୍ପଣ କରନ୍ତୁ। ତାହାଙ୍କ ଛଡ଼ା ଆଉ କେହି ମଧ୍ୟ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଅନେକ ଆଜି ନିଜ ନିଜ ଜୀବନରେ ପାପରେ ପତିତ ହୋଇ ଚାଲୁଛନ୍ତି। କେଉଁ ବାଟେ ଚାଲୁଛନ୍ତି ତାହା ସେମାନେ ଜାଣନ୍ତି ନାହିଁ, କିନ୍ତୁ ଯେଉଁ ବାଟେ ଯାଉଛନ୍ତି ସେ ବାଟରେ ମୃତ୍ୟୁ ଅଛି କି ଆନନ୍ଦ ଅଛି କି ଜୀବନ ଅଛି ତାହା ମଧ୍ୟ ଜାଣନ୍ତି ନାହିଁ। ପ୍ରିୟର ମୋର ଭାଇ ଭଉଣୀମାନେ, ଏହିପରି ସମୟରେ ଆପଣମାନେ ଆଜି ନିଜ ଜୀବନକୁ ପଚାରନ୍ତୁ ଏବଂ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଗ୍ରହଣ କରନ୍ତୁ ଏବଂ ଫେରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ଚାହୁଁଛନ୍ତି। ଆଜି ବି ତାହାଙ୍କର ସନ୍ତାନ କରିବା ନିମନ୍ତେ ପ୍ରଭୁ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ନିଜ ଜୀବନକୁ ପ୍ରଭୁ ଯୀଶୁଙ୍କଠାରେ ସମର୍ପଣ କରନ୍ତୁ, ପ୍ରଭୁଙ୍କୁ କ୍ଷମା ମାଗନ୍ତୁ। ନିଜର ଆତ୍ମା, ନିଜର ପ୍ରାଣ, ନିଜର ଶରୀର ସମସ୍ତ ଦୁଃଖ କଷ୍ଟ ଆଉ ତୁମର ସମସ୍ତ ଅପରାଧକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କୁହନ୍ତୁ। ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ପ୍ରିୟର ମୋର ଭାଇ ଭଉଣୀମାନେ, କେବଳ ସେହି ମାତ୍ର ପଥ, ସତ୍ୟ, ଜୀବନ, ଆଉ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ କି ତାହାଙ୍କ ଛଡ଼ା ଆଉ କାହାଠାରେ ସତ୍ୟ ନାହିଁ। ସେହି ପଥ, ସେହି ଜୀବନ, ସେହି ସତ୍ୟ ମାତ୍ର, ଆଉ ସେହି ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଆଉ ନିଜର ଆତ୍ମାକୁ, ନିଜର ପ୍ରାଣକୁ ଆଉ ସମର୍ପଣ କରନ୍ତୁ ଆଉ ଜାଣନ୍ତୁ, ବିଚାର କରନ୍ତୁ କିଏ ସତ୍ୟ, କିଏ ମିଥ୍ୟା। ପବିତ୍ର ଶାସ୍ତ୍ର ଯାହା ଯାହା ଲେଖା ଅଛି ତାହା ସତ୍ୟ, ତାହା କେବେ ମଧ୍ୟ ମିଥ୍ୟା ନୁହେଁ। ଆଉ ଏହିପରି ସମୟରେ ଆମ୍ଭେମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଅଛୁ, ଆପଣମାନେ ଫେରି ଆସନ୍ତୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। ଆଉ ସେ ହିଁ ଆପଣମାନଙ୍କ ନିମନ୍ତେ ଆଉ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ଚଢ଼ିଥିଲେ, ଆପଣମାନଙ୍କ ନିମନ୍ତେ ଜୀବନ ଦେଇଥିଲେ, କୋରଡ଼ା ପ୍ରହାର ମଧ୍ୟ ସହିଥିଲେ, କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଥିଲେ ଆପଣମାନଙ୍କର ପାପ ନିମନ୍ତେ, ଆପଣମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଶୟତାନର ବନ୍ଧନରୁ, ଶତ୍ରୁ ଶୟତାନର ମୃତ୍ୟୁରୁ ଆପଣମାନଙ୍କୁ ବଞ୍ଚେଇବା ନିମନ୍ତେ ପ୍ରଭୁ ଏହି କାଲବରୀ କ୍ରୁଶରେ ଚଢ଼ି ନିଜର ଜୀବନ ଦେଇଥିଲେ। ସେ ପରମେଶ୍ୱରଙ୍କ ନିକଟକୁ ଆପଣମାନେ ଫେରି ଆସନ୍ତୁ ଏବଂ କ୍ଷମା ମାଗନ୍ତୁ। ଆଜି ପାଇଁ ଏତିକି, ପୁଣି ଆଗାମୀ ଦିନମାନଙ୍କରେ ଦେଖା ହେବା। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।